ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାଁରେ ଆସିଛି ସାଙ୍ଘାତିକ ଅଭିଯୋଗ। ଗିରଫ ହେଲେ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ତାଙ୍କ ସ୍ୱାମୀ। ଘର କିଣାବିକାରେ ଜାଲିଆତି ହୋଇଥିବା ଅଭିଯୋଗ ହୋଇଛି। ଏହି ଘଟଣା ହେଉଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର। ବୁଗୁଡ଼ା ବ୍ଲକ କଲୋନୀରେ ରହୁଥିବା ରୀତା ମିଶ୍ର ନାମକ ଜଣେ ମହିଳା କାଞ୍ଜିଆପଲ୍ଲୀ ଗାଁ ସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରନ୍ତି। ସେ ଏବଂ ତାଙ୍କ ସ୍ୱାମୀ ପଞ୍ଚାନନ ବ୍ରହ୍ମା ବୁଗୁଡ଼ା ହାଇସ୍କୁଲ ଛକରେ ରହୁଥିବା ସନ୍ତୋଷ ପାତ୍ର ନାମକ ଜଣେ ବ୍ୟକ୍ତିଙ୍କ ସହ ଭୁବନେଶ୍ୱରରେ ଥିବା ଏକ ଘର ବିକ୍ରି କରିବା ନେଇ କଥା ହୋଇଥିଲେ ଏବଂ ତାଙ୍କଠାରୁ କିଛି ଟଙ୍କା ମଧ୍ୟ ନେଇଥିଲେ। କିନ୍ତୁ ଉକ୍ତ ଟଙ୍କା ଶିକ୍ଷୟିତ୍ରୀ ଜଣକ ଫେରସ୍ତ କରିନଥିଲେ। ଏ ବାବଦରେ କିଛି ବର୍ଷ ତଳେ ଭୁବନେଶ୍ୱର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ସନ୍ତୋଷ ପାତ୍ର। ତା ସହିତ ବୁଗୁଡ଼ା ଥାନାରେ ମଧ୍ୟ ବହୁଥର ଅଭିଯୋଗ କରିଥିଲେ। ଏନେଇ ପୋଲିସ ପକ୍ଷରୁ ଏକ ତଦନ୍ତ ଆରମ୍ଭ ହୋଇଥିଲା। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ପୋଲିସ ବୁଗୁଡ଼ାରେ ପହଞ୍ଚି ବୁଗୁଡ଼ା ପୋଲିସର ସାହାଯ୍ୟ ନେଇ ତଦନ୍ତ ଆରମ୍ଭ କରିଥିଲା ଏବଂ ଶେଷରେ ପ୍ରମାଣ ପାଇ ଉକ୍ତ ପ୍ରଧାନ ଶିକ୍ଷୟିତ୍ରୀ ରୀତା ମିଶ୍ରଙ୍କୁ ଗିରଫ କରିବା ସହ ତାଙ୍କ ସ୍ୱାମୀ ପଞ୍ଚାନନ ବ୍ରହ୍ମାଙ୍କୁ ପୋଲିସ ଗିରଫ କରିଛି। ଏପରିକି ଅଭିଯୋଗକାରୀ ସନ୍ତୋଷ ପାତ୍ର ଏବଂ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ଚନ୍ଦ୍ରଶେଖରପୁର ଥାନା ପୋଲିସ ପଚରାଉଚରା ଜାରି ରଖିଛି। ଜଣେ ଶିକ୍ଷୟିତ୍ରୀଙ୍କ ନାଁରେ ଏଭଳି ଅଭିଯୋଗକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ନିନ୍ଦା କରିଛନ୍ତି। ଘଟଣାର ଅଧିକ ତଦନ୍ତ ପରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ ବୋଲି କୁହାଯାଉଛି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।